ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ ଗତବର୍ଷ ଡିସେମ୍ବର ମାସରୁ କୋଭିସିଲ୍ଡ ଟିକା ଉତ୍ପାଦନ ବନ୍ଦ କରିଦେଇଥିଲା। ସେରମ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦାର ପୁନୱାଲା କହିଛନ୍ତି କି ଏବେ ବୁଷ୍ଟର ଡୋଜ୍ର ଆବଶ୍ୟକତା ବି ବନ୍ଦ ହୋଇଯାଇଛି। ଏନେଇ ସେ କହିଛନ୍ତି କି ଏହି କାରଣରୁ ଏବେ 100 ମିଲିୟନ ବା 10 କୋଟି ଟିକା ନଷ୍ଟ କରିଦିଆଯାଇଛି। ବିକାଶଶୀଳ ଦେଶର ଟିକା ଉତ୍ପାଦନ ନେଟୱାର୍କ ବୈଠକରେ ଅଦାର ପୁନୱାଲା କହିଛନ୍ତି କି ଏବେ ଲୋକମାନେ କରୋନା ସଂକ୍ରମଣକୁ ନେଇ ବିରକ୍ତ ହୋଇଯାଇଛନ୍ତି। ଫଳରେ ଲୋକମାନେ ଆଉ ଟିକା ପ୍ରତି ଆଗ୍ରହ ଦେଖାଉନାହାନ୍ତି। ଫଳରେ ବୁଷ୍ଟର ଡୋଜ୍ ପ୍ରତି ଲୋକମାନଙ୍କର ଆଉ ଆଗ୍ରହ ନଥିବା ଦେଖିବାକୁ ମିଳୁଛି। ଫଳରେ ଏତେଗୁଡ଼ିଏ ଟିକାକୁ ନଷ୍ଟ କରିବାକୁ ପଡ଼ିଲା। କୋଭାକ୍ସକୁ ନେଇ ପୁନୱାଲା କହିଛନ୍ତି କି ଆଗାମୀ 2 ସପ୍ତାହ ମଧ୍ୟରେ ଏହାକୁ ଅନୁମତି ମିଳିବା ଆବଶ୍ୟକ, କାରଣ ଆଗକୁ ସଂକ୍ରମିତ ରୋଗ ପାଇଁ ଲୋକମାନଙ୍କୁ ଟ୍ୟାବଲେଟ୍ ବାଣ୍ଟିବାକୁ ପଡ଼ିବ। ଭାରତରେ ସଂକ୍ରମିତ ରୋଗ ପାଇଁ ଔଷଧ ସହଜରେ ଉପଲବ୍ଧ ହୋଇନଥାଏ, ଯାହାକି ବିଦେଶରୁ ଆଣିବାକୁ ପଡ଼ିଥାଏ। ସେପଟେ ଓମିକ୍ରନ୍ ଭାରିଏଣ୍ଟ ପାଇଁ ଭ୍ୟାକ୍ସିନ୍ ବିକଶିତ ଉପରେ ସେ କହିଛନ୍ତି ଯେ ଏନେଇ ଆମେରିକୀୟ କମ୍ପାନୀ ନୋଭାଭାକ୍ସ ସହ ମିଳିତ ଭାବେ ପ୍ରୟାସ ଆରମ୍ଭ କରାଯାଇଛି। ଏନେଇ ବିଭିନ୍ନ ସ୍ତରରେ ପରୀକ୍ଷା ଚାଲିଛି। ଓମିକ୍ରନ୍ ପାଇଁ ପ୍ରସ୍ତୁତ ହେଉଥିବା ବୁଷ୍ଟର ଡୋଜ୍କୁ ଆଗାମୀ 10ରୁ 15 ଦିନ ମଧ୍ୟରେ ମଞ୍ଜୁରୀ ମିଳିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। Bureau report, VOP News.